ଆଜିର ଘଟଣା ନାହିଁ, ଏଇଟା ଦୀର୍ଘ 4 ମାସ 5 ମାସର ଘଟଣା ହେଲାଣି ଯେ କଲେଜରେ ବାରମ୍ବାର ଆମେ ଯେତେବେଳେ କ୍ଲାସ୍ ହେଉନି, ବାରମ୍ବାର ଆମେ ଅଭିଯୋଗ କରୁଛୁ। ଆମେ ରିଟିନଲି 4ଟା 5ଟା ଆପ୍ଲିକେସନ୍ ଅଲରେଡ଼ି ଦେଇସାରିଲୁଣି ପ୍ରିନ୍ସିପାଲଙ୍କୁ। ତା ବାଦ ବି ଆମର କୌଣସି ପ୍ରକାର ଆକ୍ସନ୍ ନିଆଯାଉନି। ଜଣେ ଆମ ଡିପାର୍ଟମେଣ୍ଟରେ 2 ଜଣ ଫ୍ୟାକଲ୍ଟି, ଜଣେ ଲୋକ ବହୁତ ମାନେ ଅସୁବିଧା ହେଇକି ପାଠ ପଢ଼ାଉଛନ୍ତି, ଏପଟେ ଡ୍ୟୁଟି ଏକ୍ଜାମ୍ ଡ୍ୟୁଟି କରୁଛନ୍ତି। ତ ଆଉ ଜଣେ ଲୋକଙ୍କୁ ଆମେ ଯେତେବେଳେ ଆଉ ଜଣେ ସାର୍ଙ୍କୁ ଆମେ ଫୋନ୍ କରୁଛୁ, ସାର୍ କ୍ଲାସ୍ କରିବା କି କ'ଣ କରିବା, ସେ ଟୋଟାଲ୍ କୌଣସି ପ୍ରକାର ନୋ ରେସ୍ପଣ୍ଡ ଯେ ମୁଁ କ୍ଲାସ୍ କରିପାରିବିନି, ମୋର ବହୁତ ପ୍ରକାର କାମ ଅଛି। ତାପରେ ଆମେ ଯେତେବେଳେ ପ୍ରିନ୍ସିପାଲଙ୍କୁ ବି ବାରମ୍ବାର ଜଣାଉଛୁ ଯେ ମ୍ୟାଡ଼ାମ୍ ଆମର କ୍ଲାସ୍ ହେଉନି ଜିନିଷ, ନା ହଁ ମୁଁ ଦେଖିବି ଦେଖିବି କହିକି ଦୀର୍ଘ 4-5 ମାସ ବିତିଗଲା। ତ ଆମର ଯେତେବେଳେ ଆଜି ଫାଇନାଲ୍ ଏକ୍ଜାମ୍, ଯେ ଫାଇନାଲ୍ ଏକ୍ଜାମ୍ ଦେବାକୁ ଆସୁଛୁ, ତ ଆମର ବହୁତ ପ୍ରକାର ପ୍ରୋବ୍ଲେମ୍ ହେଲା ଯେ ସାର୍ ବି ଆସିନାହାନ୍ତି। ତ ଆମେ ଯେତେବେଳେ ମ୍ୟାଡ଼ାମକୁ ଯାଇ ପଚାରିଲୁ ଯେ ସାର୍ ଆସିନାହାନ୍ତି, ତ ଆମେ କିଭଳି ଭାବେ ଏକ୍ଜାମ୍ ଦେବୁ, ଫାଇନାଲ୍ ଏକ୍ଜାମ୍ ଫାଇନାଲ୍ ଦିନ? ତ ମ୍ୟାଡ଼ାମ୍ ୱେଟ୍ କଲେ, କହିଲେ ବସ ମୁଁ ସାର୍ଙ୍କୁ ଡାକୁଛି। ଆମର 10:30ରେ ଏକ୍ଜାମ୍ ଥିଲା, ଏବେ ହେଇଗଲାଣି ଆରାଉଣ୍ଡ 12:30, ଆମର ଏବେ ଷ୍ଟାର୍ଟ ହେଲା। +3 ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ ଆମେ, ଆମର ଏଇଟା ଫାଇନାଲ୍ ଏକ୍ଜାମ୍, ଲାଷ୍ଟ ଏକ୍ଜାମ୍। ତ ଲେଟ୍ ହେଲା ଯେ କ'ଣ ନା ଆମର ଜଣେ ଫ୍ୟାକଲ୍ଟି ଯେବେଠୁ ସେ ପୋଷ୍ଟିଂ ହେଲେଣି ମହର୍ଷି କଲେଜରେ, ତାଙ୍କୁ ଟୋଟାଲ୍ ପାଠ ପଢ଼େଇ ହିଁ ଆସୁନି। ସେ ଟୋଟାଲ୍ କ୍ଲାସ୍ କରୁନାହାନ୍ତି କି କୌଣସି ପ୍ରକାର ନୋ ରେସ୍ପଣ୍ଡ, ପିଲାଙ୍କ ପାଇଁ ସେ ଟୋଟାଲ୍ ବସୁନାହାନ୍ତି। ତ ଏଇଟା ଆମେ ବାରମ୍ବାର ରିଟିନ୍ ଆପ୍ଲିକେସନ୍ ଦେଲୁଣି, ଯେହେତୁ ଆମର ଅଥରିଟି ପ୍ରିନ୍ସିପାଲ୍, କଲେଜର ହାୟର ଅଥରିଟି, ତ ଆମେ ବାରମ୍ବାର ଆପ୍ଲିକେସନ୍ ଦେଲୁଣି। ତ ଆପ୍ଲିକେସନ୍ ଦେଇସାରିଲା ପରେ ବି ସେ କୌଣସି ପ୍ରକାର ଲିଗାଲ୍ ଆକ୍ସନ୍ ପ୍ରିନ୍ସିପାଲ୍ ନେଉନାହାନ୍ତି। ସିଲାବସ୍ ଆମର ଆରମ୍ଭ ହୋଇନଥିଲା, ସାର୍ଙ୍କର ଯେଉଁ ସବଜେକ୍ଟ ସେଇଟା ଆରମ୍ଭ ହୋଇନି, ଷ୍ଟାର୍ଟ ହେଇନି। ପର୍ଟିକୁଲାର ମୁଁ ତ ଗଭର୍ଣ୍ଣମେଣ୍ଟକୁ ଦାୟୀ କରିବିନି, କାରଣ ବହୁତ ସାରା କଲେଜ ଅଛି ଏମିତି ବହୁତ ପାଠ ପଢ଼ା ହେଉଛି, ବହୁତ ଫ୍ୟାକଲ୍ଟି ବି ଏଠି ମହର୍ଷି କଲେଜ ବି SSPL ଆମର ବହୁତ ଫ୍ୟାକଲ୍ଟି ବହୁତ ବଢ଼ିଆ, ଆମର ନିଜର HOD ବି ବହୁତ ଭଲ ପାଠ ପଢ଼ାଉଛନ୍ତି। କିନ୍ତୁ ଜଣେ ଜଣେଙ୍କ ପାଇଁ ଏଠି ବଦନାମ ହେଉଛି। ଆଉ ପ୍ରିନ୍ସିପାଲଙ୍କୁ ଯେତେବେଳେ ଆମେ ରିଟିନ୍ ଆପ୍ଲିକେସନ୍ ଦେଉଛୁ, ପ୍ରିନ୍ସିପାଲ ନିଜେ ଭୟଭୀତ, ସେ କୌଣସି ପ୍ରକାର ସେ କାହା ଚାପା ଉତ୍ତେଜନାରେ ଅଛନ୍ତି କି କାହା ପାଇଁ ଭୟଭୀତ ଅଛନ୍ତି, ସେ କୌଣସି ପ୍ରକାର ଆକ୍ସନ୍ ନେଉନାହାନ୍ତି। ତେଣୁ ଆମେ ଏଠି କ'ଣ ପାଇଁ, ଏଠି ଆମର ଫାଇନାଲ୍ ଏକ୍ଜାମ୍, ତାଙ୍କ ପାଇଁ ଆମ କ୍ୟାରିୟର ବର୍ବାଦ ହେବ ନା।
ଆମ 10:30ରେ ଏକ୍ଜାମ୍ ଥିଲା, ଆମେ 10:15 20 ଭିତରେ ଆସି ଆମେ ପହଞ୍ଚି ଯାଇଥିଲୁ। ତାପରେ ଆମର ଯେଉଁ ସୁପରଭାଇଜର ଥିଲେ, ଆମର ସେ ସାର୍ ଥିଲେ, ଆମର ଯେଉଁ ଆସୋସିଏଟ୍ ପ୍ରଫେସର ଅଛନ୍ତି, ସେ ଆମର ଥିଲେ, କିନ୍ତୁ ସେ ପ୍ରେଜେଣ୍ଟ ନଥିଲେ। ତାପରେ ଏକ୍ସଟର୍ନାଲ୍ ଥିଲେ, ସେ କହିଲେ ଯେ ଆମର ପ୍ରେଜେଣ୍ଟ ରହିବାକୁ ପଡ଼ିବ, ଯେହେତୁ ସେ ସୁପରଭାଇଜର ଅଛନ୍ତି, ତାଙ୍କର ସିଗ୍ନେଚର ଦରକାର। ସିଗ୍ନେଚର ବି ସେ କରିନାହାନ୍ତି। ଆମେ ତାଙ୍କୁ ଆମର 10 ତାରିଖରେ କହିଥିଲୁ, ସାର୍ ଆମର ଅଛି ପ୍ରୋଜେକ୍ଟଟା ଅଛି, ଆପଣଙ୍କର ସିଗ୍ନେଚର ନହେଲେ ହେଇପାରିବନି, ଆପଣ ଯେହେତୁ ଆମର ସୁପରଭାଇଜର ଅଛନ୍ତି। ସେ କହିଲେ ଠିକ୍ ଅଛି, ମୁଁ ତୁମର ସିଗ୍ନେଚର କରିଦିଏ। ସବୁ ଆମ ଏଗ୍ରି କଲେ। ଆମେ ଯାଇ ଦୁଇ ତିନି ଜଣ ସାଙ୍ଗ ଯାଇଥିଲୁ, ସେ କହିଲେ ହଁ ଏଗ୍ରି କଲେ। କିନ୍ତୁ ତାପରଠାରୁ ମୁଁ ମିନିମମ୍ ତାଙ୍କୁ 40ରୁ 50 ଥର ଫୋନ୍ କରିଛି, ହ୍ୱାଟ୍ସଆପ୍ରେ ମେସେଜ୍ କରିଛି, ସାର୍ ଫୋନ୍ କାହିଁ ଉଠୁନାହାନ୍ତି, ଉଠାନ୍ତୁ। ତାପରେ ଆମେ ତାଙ୍କୁ ଲାଇବ୍ରେରୀରେ ଜୁଲିୟନ ମୋର ଯାଇଥିଲୁ, ପଚାରିଲୁ ସାର୍ ଆମର ଏମିତି ଅଛି। ନା ମୁଁ ସେଗୁଡ଼ା ଜାଣିନି, ମୁଁ କହିପାରିବିନି, ତୁମ HOD ପଚାର। HOD ସେ ଗୋଟେ ଲୋକ, ଆମର ସମସ୍ତଙ୍କର ଗୋଟେ ଫ୍ୟାକଲ୍ଟି, HOD ବହୁତ ଆମର ସେ କ୍ଲାସ୍ କରୁଛନ୍ତି, ତାଙ୍କର ସେ ରେସ୍ପନ୍ସିବିଲିଟି ନୁହଁ ସେଇଟା। ତେଣୁ ତାମାନେ ମୁଁ ଜାଣିନି, ତମେ ତମର କେମିତି କରିବ, ମୋତେ ସିଗ୍ନେଚର କରିଦିଅ, ମୁଁ କରିଦେବି। ହଉ ତାହେଲେ ଠିକ୍ ଅଛି, ତାହେଲେ ଯଦି ହଉ ଠିକ୍ ଅଛି, ଯଦି ଆମର ସିଗ୍ନେଚର ବି କରିଦେବ ଆମ କାମ ସଲ୍ଭ ହେଇଯିବ।
ଇଭେନ୍ ମହର୍ଷି କଲେଜରେ ଏକ୍ଜାମ୍ ହେଉଛି।
କିନ୍ତୁ ସେତକ ବି କଲେନି। 10 ତାରିଖ ପରଠୁ କଲେଜରେ ଦେଖାଇବି ନାହିଁ। ଯଦି କଲେଜର ଫିଙ୍ଗର ପ୍ରିଣ୍ଟ ସିଷ୍ଟମ୍ ସବୁ ଅଛି, ତାହେଲେ କଲେଜରେ ଆସୁନାହାନ୍ତି, ତାହେଲେ ଅଥରିଟି କ'ଣ କରୁଛନ୍ତି? ଆମେ 4ଟା ଆପ୍ଲିକେସନ୍ ଦେଇଛୁ, ପୂର୍ବରୁ ଯିଏ ପ୍ରିନ୍ସିପାଲ୍ ଥିଲେ ତାଙ୍କୁ ବି ଆପ୍ଲିକେସନ୍ ଦେଇଛୁ। ଏପର୍ଯ୍ୟନ୍ତ 4 ମାସ 5 ମାସ ହେଲା, ଆମର କ'ଣ କିଛି କାମ ନାହିଁ ନା ପଢ଼ା ନାହିଁ କିଛି ନା, ଆମେ ଡେଲି ଯାଇକି ଠିଆ ହେଉଥିବୁ ପ୍ରିନ୍ସିପାଲଙ୍କ ଇଏରେ। ସେଠି ଏକ୍ଜାମ୍ ଡେଟ୍ ଆଉ ଚେଞ୍ଜ କରିହେବ, ତେଣୁ ଆମେ ଯେମିତି ଯାହା କରିକି ପଢ଼ୁଛୁ। ୟୁଟ୍ୟୁବ୍ ଜଣେ ନାଁ ମେନସନ୍ କରିବାକୁ ମୁଁ ଚାହୁଁନି, କିନ୍ତୁ ଜଣେ କହୁଛନ୍ତି ତୁମେ ୟୁଟ୍ୟୁବ୍ରୁ ପଢ଼ିଦିଅ। ତେଣୁ ଆମେ ଯଦି କଲେଜରେ ଏଠିକି ଆସିବୁ, ତାହେଲେ ଆମେ ୟୁଟ୍ୟୁବ୍ରୁ କାହିଁ ପଢ଼ିବୁ ତାହେଲେ?